ଆଜିର ଏଇ ଯେଉଁ ମିଟିଂ ଥିଲା, ଏହା ଗଜପତି ଜିଲ୍ଲାରେ ଯେଉଁ ବଡ଼ ମିଟିଂ ହେଇଥିଲା, ଏ ମିଟିଂରେ ଅନେକ ପ୍ରକାର ଆଉ ବଡ଼ ବଡ଼ ମହାନ ମହାନ ବ୍ୟକ୍ତିମାନେ ମଧ୍ୟ ଆସି ଯୋଗଦାନ କରିଥିଲେ। ଆଉ ଏଇ ଯେଉଁ ମିଟିଂରେ ଆମେ ମଧ୍ୟ ସେଠି ଅନ୍ତର୍ଭୁକ୍ତ, ଆମେ ମଧ୍ୟ ଯାଇଥିଲୁ। ଆଉ ମିଟିଂ ହେବାର ଯେଉଁ ମୁଖ୍ୟ ଲକ୍ଷ୍ୟଟା, ଏହା ଆମ ଗଜପତି ଜିଲ୍ଲା ଆରୁଦିଗିରି ବ୍ଲକ ନିକଟରେ ଏଇ ଯେଉଁ ମିଟିଂଟା ହୋଇଥିଲା। ଅନେକ ପ୍ରକାର ଲୋକ, ଅନେକ ଲୋକ ମଧ୍ୟ ଉପସ୍ଥିତ ଥିଲେ ସେଇଠି। ଆଉ ମିଟିଂର ମୂଳ ଲକ୍ଷ୍ୟ ହେଲା, ଯେଉଁ ମୂଳ ଉଦ୍ଦେଶ୍ୟ ଯେ ଘରେ ଘରେ ଶୌଚାଳୟ, ଘରେ ଘରେ ଶୌଚାଳୟ, ଏହା ଥିଲା ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ।
ନିର୍ଦ୍ଦେଶ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କାର୍ଯ୍ୟାଦେଶ ପାଇଛନ୍ତି ଡିସେମ୍ବର 25 ତାରିଖ ସୁଦ୍ଧା ସମସ୍ତ ପାଇଖାନା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବେ ଏବଂ ଯେଉଁମାନେ ପାଇଖାନା ପାଇନାହାନ୍ତି, ପଞ୍ଚାୟତର ଦେବେ, ସେମାନଙ୍କର ବ୍ୟବସ୍ଥା ମଧ୍ୟ
ଅନେକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ସେଠି କରାଯାଇଛି ଆଉ ଅନେକ ଲୋକମାନଙ୍କୁ ମଧ୍ୟ ଶୌଚାଳୟ କରିବା ପାଇଁ ଅର୍ଡ଼ର ଦିଆଯାଇଛି। ଅନେକ ଲୋକମାନେ ଅର୍ଡ଼ର ପାଇଛନ୍ତି ଆଉ କିଛି ଲୋକମାନଙ୍କୁ ଅର୍ଡ଼ର ଦିଆଯାଇ ନାହିଁ ବା ସେମାନେ ପାଇପାରି ନାହାନ୍ତି। ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆସନ୍ତା ଦିନମାନଙ୍କୁ ସେମାନେ ନିଜ ନିଜର ବ୍ୟାଙ୍କ ଖାତାର ଜେରକ୍ସ, ପୁଣି ନିଜର ଆଧାର କାର୍ଡ଼ର ଜେରକ୍ସକୁ ନେଇକି ସେମାନେ ନିଜ ନିଜ ଗ୍ରାମର ୱାର୍ଡ଼ ମେମ୍ବର ବା ସରପଞ୍ଚକୁ ଦେବେ, ଯେଉଁଦ୍ୱାରା ସେମାନଙ୍କୁ ମଧ୍ୟ ସୁନିଶ୍ଚିତ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ କରାଯାଇଛି।
ପାଇବା ପାଇଁ ଯୋଜନା ଆରମ୍ଭ କରାଯିବ। ତେଣୁ ପୁଣି ଥରେ ଆମେ କହି ରଖୁଛୁ ଯେ ଯେତିକି ବର୍ତ୍ତମାନ କାର୍ଯ୍ୟାଦେଶ ପାଇଲେ, ଆଜିଠାରୁ କାମ ଆରମ୍ଭ କରନ୍ତୁ ଏବଂ 25 ତାରିଖ ମାସେ ରହିଲା, ତ ମାସକ ଭିତରେ ଆପଣଙ୍କର ହେବ। ଏବଂ ସର୍ଭେ ନାଁ ଭିତରେ, ନାଁ ମାନେ କ'ଣ?
ଆଉ ଯେଉଁ ୱାର୍କ ଅର୍ଡ଼ରରେ ଯାହା ସବୁ ଲିଖିତ ଅଛି ଯେ ସମସ୍ତେ ଆମ ଘରେ ଘରେ ଶୌଚାଳୟ କରିବାକୁ ହେବ।
ସର୍ଭେ ନାଁ ଭିତରେ ଗୋଟେ ନାଁ ହେଉଛି ଆଜିର କାର୍ଯ୍ୟକ୍ରମ। ସେ ନାଁ ହେଉଛି ଆମେ ବାହାରେ ମଳତ୍ୟାଗ କରିବୁ ନାହିଁ।
ଅନେକ ସମୟରେ ଆମେ ବାହାରକୁ ଯିବାକୁ ପଡ଼ୁଛି ଆଉ ବାହାରେ ଯାଇ ମଳତ୍ୟାଗ କରିବାଟା ବର୍ତ୍ତମାନ ଆମର ଆମ
ତ ସେଇଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ସଚେତନ ଅଛନ୍ତି ମଧ୍ୟ। ଆଜିର ଏଇ ଦିବସରେ, ମାନେ ଆଜିକାଲି ଦିବସରେ କେହି ସଚେତନ ନଥାନ୍ତି ନାହିଁ, ସମସ୍ତେ ସଚେତନ ଅଛନ୍ତି।
ବାୟୁ ପ୍ରଦୂଷଣକୁ ନେଇ ଅନେକ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଭାଇରସ୍ ଗୁଡ଼ାକ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ଗୁଡ଼ାକ ଦେହକୁ ଆସିଥାଏ।
ତେଣୁ ଏଇ ଯୋଉ ନାଁଟାକୁ, ବଡ଼ ନାଁଟାକୁ ଆମେ କିପରି କାର୍ଯ୍ୟକାରୀ କରିବା, ସମସ୍ତଙ୍କୁ ଅନୁରୋଧ ଏବଂ ଧନ୍ୟବାଦ ଯେ ସମସ୍ତ ପଞ୍ଚାୟତରୁ ଆସିଥିବା ସମସ୍ତ ହିତାଧିକାରୀ ଏବଂ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ PRI members, ward members ସମସ୍ତଙ୍କୁ, ଏଇ କାର୍ଯ୍ୟକ୍ରମକୁ ସୋସିଆଲ ମିଡ଼ିଆରୁ ଆସୁଥିବା ସମସ୍ତ ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ।
ତେଣୁକରି ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା ଯେ ପ୍ରତ୍ୟେକ ଘରେ ଗୋଟେ ଶୌଚାଳୟ ଥାଉ ଆଉ ପ୍ରତ୍ୟେକ ପରିବାର ନିଜ ନିଜ ଶୌଚାଳୟରେ ବ୍ୟବହୃତ ହେବେ, ଏହା ସରକାରଙ୍କର ଏକ ଭଲ ଆଉ ଉତ୍ତମ ଚିନ୍ତାଧାରା। ଦିନ ଥିଲା ଆମେ ସମସ୍ତେ ବାହାରକୁ ଯାଉଥିଲୁ ଆଉ ବାହାରେ ସବୁକିଛି ବ୍ୟବହୃତ ହେଉଥିଲୁ।
ସମସ୍ତ ପଞ୍ଚାୟତର ଆସିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କୁ ମଧ୍ୟ ଧନ୍ୟବାଦ।
କିନ୍ତୁ ସରକାରଙ୍କର ବର୍ତ୍ତମାନ କହିବା ଅନୁସାରେ ଯେ ଘରେ ଘରେ ଶୌଚାଳୟ, ଆଉ ସରକାରଙ୍କ ତରଫରୁ ମଧ୍ୟ 12,000 ଟଙ୍କା ଗୋଟିଏ ଲାଟ୍ରିନ୍ ବା ଗୋଟିଏ ଶୌଚାଳୟ କରିବା ପାଇଁ ସେ ଦେବା ପାଇଁ ଚୁକ୍ତି କରିଛନ୍ତି ଆଉ ଅନେକ ଲୋକମାନେ କରିଛନ୍ତି ମଧ୍ୟ।
ଏଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରୁଥିବାରୁ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଜିଲ୍ଲାରୁ ଆସିଥିବା ଆମର ସୁନୀଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଏଇ ଆର୍ ଉଦୟଗିରିର ଏଇ ସ୍ୱତନ୍ତ୍ର ଅଭିଯାନକୁ ସାଫଲ୍ୟମଣ୍ଡିତ ଦେଇପାରିଛି।
ତ ଆମେ 12,000 ଟଙ୍କା ଭିତରେ ଆମେ ଯେଉଁ ନନ୍ଦ ପକେଇ ଯେଉଁ ଆମେ ଟ୍ୟାଙ୍କ ଖୋଳିବା, ପୁଣି ଯେଉଁ ଫାଉଣ୍ଡେସନ୍ କରିବା ଶୌଚାଳୟ ପାଇଁ, ପୁଣି ଇଟାରେ କେତେ ହାଇଟ୍ର କରିବା ଦରକାର ଆଉ ତା'ର କେତେ ଓସାରର ଇଟା ବସିବା ଦରକାର, ସିଙ୍ଗଲ ଇଟା ନା ଡବଲ ଇଟା, କେତେ ସିମେଣ୍ଟ ଖାଇବ, କେତେ ବାଲି ଖାଇବ, କେତେ ଗୋଡ଼ି ଖାଇବ, ଏ ସମସ୍ତ ଛାତ ପଡ଼ିବା ପର୍ଯ୍ୟନ୍ତ ସମସ୍ତ ବଜେଟ୍ ମଧ୍ୟ ଆଉ ସରକାର ତାକୁ ଚିନ୍ତା ବା ଆଖି ଆଗରେ ରଖି ତା'ର ବଜେଟ୍ ନିରୂପଣ କରି ସେ ସମସ୍ତଙ୍କୁ ଘରେ ଘରେ ଶୌଚାଳୟ କରିବା ପାଇଁ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରୁଛନ୍ତି।
ସେ ଉପସ୍ଥିତ ଥିବା ଯୋଗୁଁ ତାଙ୍କୁ ତାଙ୍କୁ ବିଶେଷ ଅନୁରୋଧ, ଧନ୍ୟବାଦ, ଉପସ୍ଥିତ ଅଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର AW ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆମର ଏଇ କାର୍ଯ୍ୟକ୍ରମଟିକୁ ନିଜେ ଉପସ୍ଥିତ ରହି ତଦାରଖ ମଧ୍ୟ କରିଛନ୍ତି ଏବଂ ତାଙ୍କୁ ଆମର ଏଇ ପଞ୍ଚାୟତ ତରଫରୁ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ଆମର ଭାଇସ୍ ଚେୟାରମ୍ୟାନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଏଇ ବର୍ତ୍ତମାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବିତରଣ କରିଅଛନ୍ତି।
ତ ମୋର କହିବାର ଉଦ୍ଦେଶ୍ୟ, ଯଦି ଆପଣମାନେ ଆଉ ପାଇଛନ୍ତି ୱାର୍କ ଅର୍ଡ଼ର, ତ ନିଶ୍ଚୟ ଏହା ମଧ୍ୟ ଗୋଟିଏ ଲିମିଟ୍ ଅଛି ଯେ ଆମେ ଯଦି ସେ ଫର୍ମରେ ଦେଖିବା, ଯେଉଁ ୱାର୍କ ଅର୍ଡ଼ର ଫର୍ମ ଦିଆଯାଉଛି, ସେ ଫର୍ମରେ ଲିଖିତ ଅଛି ଆଉ
ଆଉ ଆଜିର ଏହି ଉପସ୍ଥିତ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇ ଜଣ, ସେ ସାର୍ ମାନେ ହେଉଛନ୍ତି ଆମର ଡିସି ସାର୍ ଏବଂ BDO sir. ସେମାନଙ୍କୁ ଏଇ କାର୍ଯ୍ୟକ୍ରମର ଆୟୋଜନକୁ ଧନ୍ୟବାଦ ଅର୍ପଣ କରି ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଛି।
କାର୍ଡ଼ ଯେଉଁ ୱାର୍କ ଅର୍ଡ଼ର ପାଇବା 3 ଦିନ ମଧ୍ୟରେ କାମ ଆରମ୍ଭ କରିବାକୁ ହେବ ଆଉ 15 ଦିନ ମଧ୍ୟରେ କାମକୁ ଆମେ କମ୍ପ୍ଲିଟ୍ କରିବାକୁ ହେବ, ଆଉ ଏମିତି ସବୁ ଲିଖିତ ଅଛି।
ଧନ୍ୟବାଦ।
ତ ଏହା କରିବାକୁ ଗଲେ 2-3 ଦିନ ତ ଯଦି ଆମେ ମନ ଦେଲେ 2-3 ଦିନର କାମ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ସରକାର ଆମକୁ 15 ଦିନ ସମୟ ମଧ୍ୟ ଦେଇଛନ୍ତି। ତ ଯେତେ ସବୁ ଲୋକ ଏଠାରେ ଉପସ୍ଥିତ ଥିଲେ ପ୍ରତ୍ୟେକଙ୍କୁ ଆଉ ସେଇଠି ମାନେ ଯେଉଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିଏ ଭୋକିଲା ଫେରିନାହାନ୍ତି, ସମସ୍ତେ ସେଠାରେ, ଆମେ ନିଜେ ସେଠାରେ ଉପସ୍ଥିତ ଥିଲୁ ଆଉ ପ୍ରତ୍ୟେକ ଲୋକମାନେ ସେଠି ଆଉ ନିଜର ଯେଉଁ ଭୋକ ସମୟକୁ ମେଣ୍ଟାଇବା ପାଇଁ ସେମାନଙ୍କୁ ମଧ୍ୟ ଅତି ଉତ୍ତମ ଆହାର ମଧ୍ୟ ଯୋଗାଇ ଦିଆଯାଇଥିଲା। ଆଉ ପ୍ରତ୍ୟେକ ଆମେ ତୃପ୍ତିରେ ଆଉ ଖାଦ୍ୟ ଗ୍ରହଣ କରି ଆମେ ଘରକୁ ଆସିଅଛୁ। ସରକାରଙ୍କର ଏଇ ଯେଉଁ ଅନୁଦାନଟା ବହୁତ ଏକ ଭଲ ବିଷୟ ଯେ ଅନେକ ସମୟରେ ଘରେ ଘରେ ଆମର ବୃଦ୍ଧା ବାପା ମା' ଆଉ ଅଜା ଆଈ ଆଉ ବେଳେବେଳେ କିଛି ଆମେ ବିକଳାଙ୍ଗ ଲୋକ ମଧ୍ୟ ଘରେ ରହୁ। ଆଉ ବେଳେବେଳେ ଆମେ ଅସୁସ୍ଥ ଅବସ୍ଥାରେ ମଧ୍ୟ ଘରେ ଆମର ବାପା, ମା, ଭାଇ, ଭଉଣୀ, ଯେମିତି ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି ଗୋଟେ ଅସୁସ୍ଥତା ସମୟରେ ମଧ୍ୟ ଆମେ ଅନେକ ପ୍ରକାର ଯେଉଁ ସମୟରେ ଆମକୁ ବାଥରୁମ୍ ବା ଲାଟ୍ରିନ୍ ଯିବାକୁ ପଡ଼ିଥାଏ, ସେ ସମୟରେ ଆମେ ଅନେକ ପ୍ରକାର କଷ୍ଟ ମଧ୍ୟ ସହ୍ୟ କରିଥାଉ। ତ ଏହା ସରକାରଙ୍କ ତରଫରୁ ଏକ ଭଲ ଯୋଜନା। ଏହି ଯୋଜନା ମାଧ୍ୟମରେ ଯଦି ଆମେ ନିଜ ବାରିରେ ବା ଆମର ନିଜ ଜାଗା ଘର ପାଖରେ ଯଦି ଆମେ କରିପାରିବା ଗୋଟେ ଆଉ ଟଏଲେଟ୍ଟା, ଶୌଚାଳୟ, ତ ସେଠାରେ ନିଶ୍ଚୟ ଏଇସବୁ ଅବସ୍ଥା ସମୟରେ ଆମେ ସେଠାରେ ଗୋଟେ ସୁବିଧା ପାଇପାରିବା। ତ ସରକାରଙ୍କୁ ମୋ ତରଫରୁ ମଧ୍ୟ ଆଉ ବହୁତ ବହୁତ ଧନ୍ୟବାଦ। ଏହା ଗୋଟେ ଭଲ ବିଷୟ, କାରଣ ଶୌଚାଳୟ ଘରେ କରିବା।